ରାଜନେତାଙ୍କଠୁ ଆରମ୍ଭ କରି ପ୍ରଶାସକ, ଅଧିକାରୀଙ୍କଠୁ ଆରମ୍ଭ କରି କର୍ମଚାରୀ, ସମସ୍ତଙ୍କର ଏବେ ଗୋଟିଏ କଥାରେ ଧ୍ୟେୟ, ଲୋକ କିପରି ହେବେ ସଚେତନ, ରୋକାଯିବ କରୋନା ଭୂତାଣୁକୁ। ପଦ୍ମପୁର ଉପଖଣ୍ଡରେ ଦେଖିବାକୁ ମିଳିଛି ଉପଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ। ସାଇକେଲରେ ବୁଲି ବୁଲି ଲୋକମାନଙ୍କୁ କରାଇଛନ୍ତି ସଚେତନ। କରୋନା ସହ ମଣିଷ ଲଢ଼େଇ ପାଇଁ ସଚେତନତା ହେଉଛି ଏକମାତ୍ର ବିକଳ୍ପ। ଜରୁରୀ କାମ ନଥାଇ ଘରୁ ବାହାରକୁ ବାହାରିବା ଅନୁଚିତ। ତେବେ ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ନିଶ୍ଚିତ ଭାବରେ ମୁହଁରେ ମାସ୍କ ରହିବା ଉଚିତ। ଏସବୁ ବାର୍ତ୍ତା ଦେଇ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି ପଦ୍ମପୁର ଉପଜିଲ୍ଲାପାଳ। ଲୋକମାନଙ୍କୁ ସଚେତନ କରାଇବା ପାଇଁ ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୟନ୍ତ କୁମାର ସାହୁ ସାଇକେଲ ଯୋଗେ ସହରର ବିଭିନ୍ନ ଛକକୁ ଯାଇ ସେଠାରେ ଜନସାଧାରଣ ତଥା ଦୋକାନୀମାନଙ୍କୁ ସଚେତନ କରାଇଛନ୍ତି। ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ନିୟମ ବଜାୟ ରଖିବା ପାଇଁ ବୁଝାଇଛନ୍ତି। ଏହାସହ ସଫେଇ କର୍ମଚାରୀଙ୍କର କାର୍ଯ୍ୟ ତଦାରଖ କରିବା ସହ ସେମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ପ୍ରଶାସକଙ୍କର ଏପରି କାର୍ଯ୍ୟ କର୍ମଚାରୀଙ୍କ ମନକୁ ଛୁଇଁଥିଲା ବେଳେ ସାଧାରଣ ଲୋକ ମଧ୍ୟ ସେମାନଙ୍କ କଥାକୁ ଗୁରୁତ୍ୱର ସହ ନେଇଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.